ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ ସିନା ସେ କାଲୁକୁ ରମଲା ପଟ୍ଟନାୟକ ଘରକୁ ପଠେଇଦେଲେ, ହେଲେ ସେ ଏପର୍ଯ୍ୟନ୍ତ କିଛି ବି ଖବର ଦେଲାନି।
ରମଲା ମ୍ୟାଡ଼ାମ କ'ଣ ଛୋଟିଆ ଲୋକ ହେଇଛନ୍ତି? ତାଙ୍କ ବ୍ରେନ୍କୁ ଏ କାଲୁର ବ୍ରେନ୍ କ'ଣ କାମ କରିବ ନା କ'ଣ କହୁଛନ୍ତି ସାର୍?
ମୁଁ ମ୍ୟାଡ଼ାମକୁ ପ୍ରଥମରୁ ସେଇ କଥା କହୁଥିଲି, ସିଏ କାମ କରିପାରିବନି। ହେଲେ ମ୍ୟାଡ଼ାମ କ'ଣ ମୋ କଥା ଶୁଣିଲେ? କହିଲେ କ'ଣ ନା ମୋ ପ୍ଲାନିଂ ପାଇଁ କାଲୁ ହିଁ ଯୋଗ୍ୟ।
ମୁଁ ବି ସେଇ କଥା ବୁଝିପାରୁନି ସାର୍। ଆକ୍ଚୁଆଲି ମ୍ୟାଡ଼ାମର କ'ଣ ହେଇଛି? ଯୋଉ ଜାଗାକୁ ମ୍ୟାଡ଼ାମ ଆମକୁ ନେଇକି ଯିବା କଥା, ସେ ଜାଗାକୁ ବାହାର ଲୋକ ନେଉଛନ୍ତି।
ଆରେ, ହୁଏତ ତାଙ୍କ ଉପରେ ବିଶ୍ୱାସ ଭରସା ବେଶୀ ମ୍ୟାଡ଼ାମଙ୍କର ଅଛି, ସେଥିପାଇଁ ଗୋଇନ୍ଦା କାମରେ ପଠେଇ ଦେଉଛନ୍ତି।
ମ୍ୟାଡ଼ାମ ସେମାନଙ୍କ ଉପରେ ଭରସା ରଖୁଛନ୍ତି ଠିକ୍ ଅଛି, ହେଲେ ଘଟଣା କିଛି ବି ଘଟୁନି। ମୁଁ ଜାଣିଛି ମ୍ୟାଡ଼ାମ କେବେ ବି ରଙ୍ଗ ଡିସିସନ୍ ନେବେନି, ହେଲେ ଆମେ ଥାଉ ଥାଉ ସେ କାମ ଆଉ କିଏ କରିବ, ମୋତେ କାହିଁ ଠିକ୍ ଲାଗୁନି।
ଅଗ୍ନି ମ୍ୟାଡ଼ାମ, ହେଇପାରେ ମ୍ୟାଡ଼ାମଙ୍କର ଅନ୍ୟ କିଛି ପ୍ଲାନ୍ ଥିବ।
ସେଇଟା ତ ଠିକ୍ କଥା, ହେଲେ ଦେଖାଯାଉ ସେ ରମଲା ପଟ୍ଟନାୟକ ରାଜ ବିଷୟରେ କେବେ ପର୍ଦ୍ଦାଫାଶ ହେଉଛି।
ଆପଣମାନେ ଆସିଗଲେଣି ତ? ଆସନ୍ତୁ, ଜଲ୍ଦି ଆସନ୍ତୁ।
କ'ଣ ହେଇଛି ଡକ୍ଟର?
ସେ ଝିଅ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା।
ଚାଲନ୍ତୁ।
ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହୁଁନି। ଛାଡ଼ିଦିଅ ମତେ, ମୁଁ ବଞ୍ଚିବାକୁ ଚାହୁଁନି। ଛାଡ଼ିଦିଅ ମତେ, ଛାଡ଼ିଦିଅ। ତମେ ଏମିତି କରିପାରିବନି, ଏଇଟା ହସ୍ପିଟାଲ, ତମେ ଏମିତି କରିପାରିବନି। ଛାଡ଼ିଦିଅ ମତେ।
ଆରେ, କି କହୁଛୁ? ଛାଡ଼, ଛାଡ଼ କହୁଛି। ତମେ ଗୋଟେ ମୂର୍ଖ, ତମର ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ତମେ ମରିଗଲେ କ'ଣ ଶତ୍ରୁ ମରିଯିବ? ବରଂ ସିଏ ଆହୁରି ବଳାତ୍କାର କରିବାକୁ ଚେଷ୍ଟା କରିବ। ମନରେ ସାହସ ବାନ୍ଧ। ତମେ ସାକ୍ଷୀ ଦେଲେ ସେ ରାଘବେନ୍ଦ୍ର ଶତପଥୀକୁ ଆମେ ଫାଶୀ ଖୁଣ୍ଟରେ ଚଢ଼େଇ ପାରିବୁ। ବୁଝିଲେ ଏକଥା? ନାରୀ ଶକ୍ତି ଆଗରେ ଦୁନିଆରେ ସବୁ ଶକ୍ତି ହାର ମାନିଛି, କିନ୍ତୁ ତମେ ତମ ଶକ୍ତିର ପରୀକ୍ଷା ନ ଦେଇ ତମେ ଆତ୍ମହତ୍ୟା କରିବାକୁ ଯାଉଛ। ମୁଁ ତମ ମନର କଥା ବୁଝିପାରୁଛି। ସବୁ ସମସ୍ୟାର ସମାଧାନ ବାଟ ଇଏ ନୁହଁ। ସମାଧାନର ବାଟ ହେଉଛି ଶତ୍ରୁକୁ ସାମ୍ନା କରିବା।
ଅଗ୍ନି ମ୍ୟାଡ଼ାମ ଠିକ୍ କହିଛନ୍ତି। ତମେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହେବ? ସମୟକୁ ଟିକେ ଅପେକ୍ଷା କର।
ଆମେ ଅଛୁ ମାନେ ତମେ ନିର୍ଭୟରେ ରୁହ, ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରନି, ତମେ ନିଶ୍ଚୟ ନ୍ୟାୟ ପାଇବ।
ନୀଳିମା, ତୁ କ'ଣ ଏ ରମଲା ପଟ୍ଟନାୟକକୁ ଏତେ ମୂର୍ଖ ଭାବିଛୁ? ତୁ ମତେ ଡାକିବୁ, ଥାନାକୁ ନବୁ ଆଉ ଲକଅପ୍ରେ ଭର୍ତ୍ତି କରିଦେବୁ। ଯଦି ତୋ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି ଦେଖା, ମୁଁ ଆରାମସେ ଚାଲିଯିବି।
ଏ ସତରେ ତ ମୋ ପାଖରେ ସେ ୱାରଣ୍ଟ କାଗଜ ନାହିଁ। ଓ ମ୍ୟାଡ଼ାମ, ଇଏ ମୁଁ ତ ଆରେଷ୍ଟ କଥା କହିନି। ମୁଁ ତ କହିଲି ଗୋଟେ ଅର୍ଜେଣ୍ଟ କାମ ଅଛି, ଥାନାକୁ ଚାଲ। ଏ ତମେ ଏତେ ଭାବି ନଉଛ କ'ଣ ପାଇଁ କି?
ମ୍ୟାଡ଼ାମ ଆମର କୁଆଡ଼େ ଯାଇପାରିବେନି।
ଯଦି ଆପଣଙ୍କର କିଛି କଥାବାର୍ତ୍ତା କରିବାର ଅଛି ତାହେଲେ ଭିତରକୁ ଆସନ୍ତୁ, ଆରାମସେ ବସି କଥାବାର୍ତ୍ତା କରିବା। ଆମ ମ୍ୟାଡ଼ାମ ଥାନାରେ ସେ କାଠ ଚୌକିରେ ବସି କଥାବାର୍ତ୍ତା କରିପାରିବେନି।
ଆବେ ଏ ଦିଟା ବଡ଼ ମାଛ ଏଠି କଥାବାର୍ତ୍ତା ହେଉଛନ୍ତି। ଏ ତମେ ଦିଟା ଏମିତି କେରାଣ୍ଡି ମାଛ ଭଳିଆ ଫଡ଼ ଫଡ଼ କାହିଁକି ହେଉଛ?
ଏଇ, ତୋର ଔକାତ କେମିତି ହେଲା ଆମ ହାତରେ କଥା ହେବା ପାଇଁ?
ଚୁପ୍ କର। ଏମାନେ ଆମର କିଛି ବି କ୍ଷତି କରିପାରିବେନି। ଶୁଣ।
ଆଜ୍ଞା ମ୍ୟାଡ଼ାମ।
କମିଶନରକୁ ଫୋନ କର। ମୁଁ ଏମାନଙ୍କର କି ଅବସ୍ଥା କରିବି ନୀଳିମା ନିଜେ ଆଖିରେ ଦେଖିବ।
ଆଜ୍ଞା ମ୍ୟାଡ଼ାମ।
ଏ କିରଣ ଭାଇ, ଆମେ ଏବେ କ'ଣ କରିବା? ସେମାନେ ତ ଧମକ ଦେଇ ଭିତରକୁ ପଳେଇଲେ, ଆମେ ଏବେ କ'ଣ କରିବା ତୁ କହ।
ଆବେ ଲାଲୁ, କାଲୁ ପାଇଁ ତୋର ଯେତିକି ଚିନ୍ତା ତାଠୁ ଅଧିକା ଚିନ୍ତା ମୋର। ତାକୁ ଖାଲି ମୁଁ ଖୋଜିବିନି, ଖୋଜିକି ବାହାର କରିବି।
ଏ ତୁ ସେ ରମଲା ପଟ୍ଟନାୟକକୁ ବୁଲେଇ ବଙ୍କେଇ ଆମ କାଲୁ କଥା ନ ପଚାରିକି ଥାନାକୁ କଣ ପାଇଁ ଡାକୁଥିଲୁ?
ଡରିବାର କିଛି ନାହିଁ ଲାଲୁ, ଇଏ ସେ ଡିଆଜି ଡେଙ୍ଗା ବୁଢ଼ା ଠିକ କଥା କହୁଥିଲା। ଇଏ ରମଲା ପଟ୍ଟନାୟକ ଆଉ ସେ ରାଘବେନ୍ଦ୍ର ଶତପଥୀ ମିଶିକି ଏସବୁ କାମ କରୁଛନ୍ତି। ତା ନହେଲେ ଇଏ ରାଘବ ପାଖକୁ ଆମ କାଲୁ ଗଲା କେମିତି?
ଇଏ ରାଜନୀତିର ହାତ ଅଛି ବୋଲି ସେ ଦିନକୁ ଦିନ ବହୁତ କ୍ରାଇମ କରିଚାଲିଛି। ଆବେ ଲାଲୁ, ଆଗ ଆମକୁ ଏବେ ସେ ରାଘବେନ୍ଦ୍ର ଶତପଥୀର ଆଡ୍ଡାକୁ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ତାପରେ କାଲୁକୁ ବି ସେଠୁ ବାହାର କରିବାକୁ ପଡ଼ିବ। ତାପରେ ଆମେ ଯାଇ ଏ ରମଲା ପଟ୍ଟନାୟକ କଥା ବୁଝିବା।
ମୁଁ ମାନୁଛି ଆପଣମାନେ ମତେ ନ୍ୟାୟ ଦେବେ, କିନ୍ତୁ ନ୍ୟାୟ ସହିତ ମୋ ଇଜ୍ଜତକୁ ଫେରେଇ ପାରିବେ? ମୁଁ ହସ୍ପିଟାଲରୁ ଫେରିଲା ପରେ ଏ ମୁହଁ କାହାକୁ ଦେଖେଇବି କୁହନ୍ତୁ ଆପଣମାନେ? ମତେ ସମାଜ କୋଉ ଆଖିରେ ଦେଖିବ ଆପଣମାନେ ଭାବି ପାରୁଛନ୍ତି ତ? ଏ ସମାଜ ଯଦି ମତେ ଘୃଣ୍ୟ ଆଖିରେ ଦେଖିବ ତ ବଞ୍ଚିକି ଲାଭ କଣ? ଜବାବ ଦିଅନ୍ତୁ ମତେ, ଜବାବ ଦିଅନ୍ତୁ। ମୋ କଥା ଶୁଣି ଯଦି ମୋ ବାପା ମାମା ଆତ୍ମହତ୍ୟା କରିଦିଅନ୍ତି, ତାଠୁ ଭଲ ମୁଁ ହିଁ ମରିଯିବା।
ଆସନ୍ତୁ, ଭିତରକୁ ଆସନ୍ତୁ। ଏଇ ଦେଖ, ମୋ ସାଙ୍ଗରେ ମୁଁ କାହାକୁ ନେଇକି ଆସିଛି। ତେମେ ଆଗ ଶୁଣିନିଅ ସିଏ କ'ଣ କହୁଛନ୍ତି।
ଦେଖ ମା, ଆମେ ତୋତେ ଖୋଜି ଖୋଜି ବୁଢ଼ା ବୁଢ଼ୀ ଦିଟା ଯାକ ପାଗଳ ହେଇଯାଇଛୁ ରେ ମା। ଆଜି ଯେତେବେଳେ ଖବର କାଗଜରେ ତୋ ବିଷୟ ପଢିଲି, ମୋ ପାଦ ତଳୁ ମାଟି ଖସିଗଲା ରେ ମା। ଆମେ ତୋ ମାର ମୋର ଥାନାକୁ ଯାଇଥିଲୁ, ଆଉ ଏ ପୋଲିସ ବାବୁ ଆମକୁ ଏଠିକି ନେଇ ଆସିଥିଲେ ରେ ମା।
ତୁ ସେ ଭୁଲ କରନା ମା, ତୁ ସେ ରାକ୍ଷସକୁ ମାରେ।
ଏବେ ତମ ବାପା ମାଙ୍କର ମନର କଥା ଶୁଣିପାରିଲ ତ?
ଯଦି କୌଣସି ମଣିଷ ରୂପୀ ରାକ୍ଷସ ଏମିତି ଝିଅମାନଙ୍କର ଇଜ୍ଜତ ନବ, ତା ଇଜ୍ଜତ ସହିତ ଖେଳିବ, ତାହେଲେ ସେ ଝିଅ କ'ଣ କରିବ? ଝିଅ, ତୁ ତୋ ମନୋବଳ ଦୃଢ଼ କର, ତୋ ମନରେ ସାହସ ସଞ୍ଚୟ କର। ସେ ଶତ୍ରୁମାନଙ୍କ ସହିତ ଲଢ଼ିବା ପାଇଁ ତୋ ମନରେ ସାହସ ବାନ୍ଧ, ତାପରେ ଯାଇ ତୁ ସେ ଶତ୍ରୁମାନଙ୍କ ସହିତ ଲଢ଼ିପାରିବୁ।
ତମେ ଯୋଉଥିପାଇଁ ଡରୁଥିଲ ସେ ଡର ତମ ମନରୁ ଛାଡ଼ିଗଲା ନା?
ସମାଜରେ ଭାବନାକୁ ବଦଳାଇବାକୁ ପଡ଼ିବ, ଆଉ ତମ ଭଳି ବଳାତ୍କାରୀ ଝିଅମାନେ ସମାଜରେ କୁତ୍ସିତ ଭାବନାକୁ ବଦଳାଇ ପାରିବେ। ବଳାତ୍କାର ହୋଇଥିବା ଝିଅମାନଙ୍କ ଉପରେ ଆଙ୍ଗୁଠି ନ ଉଠେଇ ବଳାତ୍କାର କରୁଥିବା ସେଇ ପାପୀ ରାକ୍ଷସ ଉପରେ ଆଙ୍ଗୁଠି ଉଠାଇବା ଦରକାର।
ହଁ, ସେ ପାପୀମାନଙ୍କୁ ଏମିତି ସଜା ଦରକାର ଯେମିତିକି ଆଉ ଥରେ ପାପ କରିବା ପୂର୍ବରୁ ହଜାର ଥର ସେ ଭାବିବେ। ମୁଁ ଗୋଟେ ପୋଲିସ ବାଲା ହେଇକି ବି ଆଇନ ବିରୁଦ୍ଧରେ ତମକୁ କହୁଛି, ଯୋଉ କାମ ଆମେ ପୋଲିସ ବାଲା କେବେ କରିପାରୁନୁ, ତମ ଭଳି କମନ ମ୍ୟାନ୍ ସେଇଟା କରିକି ଦେଖେଇ ଦିଅ।
ସାର୍ ଏକଦମ ଠିକ କଥା କହିଛନ୍ତି। ଆମେମାନେ ଆଇନର ରକ୍ଷକ ସାଜିଛୁ ସତ, ହେଲେ ଆମମାନଙ୍କ ହାତ ସରକାରଙ୍କ ହାତରେ ବାନ୍ଧି ହେଇଯାଇଛି।
ଏଠି ସମସ୍ତଙ୍କ କଥା ଶୁଣି ସାରିଲା ପରେ ତମେ ଯଦି ତମ ମତ ପରିବର୍ତ୍ତନ ନ କର ତାହେଲେ ଆମେ କ'ଣ କରିପାରିବୁ?
ତୁ ଅବୁଝା ହନି ରେ ମା, ପୋଲିସ ବାବୁ କଥା ମାନେ ଯା।
ମତେ କୋର୍ଟକୁ ନେଇ ଚାଲନ୍ତୁ ସାର୍, ସେ ରାକ୍ଷସ ବିରୁଦ୍ଧରେ ମୁଁ ସାକ୍ଷୀ ଦେବି। ସେ ରାଘବକୁ ମୁଁ ଫାଶୀରେ ଚଢେଇ ଦେବି।
କୋଉଠି ଖୋଜିବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।